ଚାଲନ୍ତୁ, କଟିକିରି ନୂଆ ଷ୍ଟାଇଲରେ ଆପଣ ନୂଆ ରେସିପି ଆପଣ ଦେଲେ ସେୟାର କରି। ତ ପ୍ରଥମରେ ଦେଖନ୍ତୁ, ଏମିତି ଚାକୁରେ ଅଳ୍ପ ଅଳ୍ପ କରି ଚାଞ୍ଚି ନେବେ ଉପର ଚୋପା। ଯେହେତୁ ଆମର ପନିକିରେ କିମ୍ବା ଆଳୁ ଚଞ୍ଚାରେ ବି ହେବନି, ତାକୁ ଚାକୁରେ ଏମିତି ଆରାମସେ ଚାଞ୍ଚି ନେବେ। ଦେଖିପାରୁଛେ ନା, ମୁଁ ଯେମିତି ଚାଞ୍ଚୁଛି, ଦେଖନ୍ତୁ ହାତରୁ ବି ଖସିଯାଉଛି। ତ ଯେହେତୁ କଷି କଟିକି ନେବେ, ବଡ଼ ଯେ ହାବଡ଼ା କଟିକି ମିଳେ ନା, ସେଟା ନେବେନି, ଯେହେତୁ ତାହିଁରେ ସ୍ୱାଦିଷ୍ଟପଣ ଟିକେ କମ୍ ଥାଏ। ତ ଦେଖନ୍ତୁ, ଉପର ଚୋପା ଚାଞ୍ଚି ନେଲା ପରେ ତାକୁ ମଝିରୁ ଟିକେ ଉପର ସାଇଡ଼୍ ଛାଡ଼ିକିରି ଏମିତି କାଢ଼ି ନେବେ। ମଞ୍ଜି ଯାକ ଜମା ଫିଙ୍ଗିବେନି। ତ ଚାଲନ୍ତୁ, ଦେଖେଇ ନେବି। ଦେଖନ୍ତୁ, ଢେର ସାରା ମୁଁ କାଢ଼ି ବି ରଖିଛି, ଆପଣମାନଙ୍କୁ ସେୟାର କରିବି ବୋଲି ଟିକେ ଅଳ୍ପ ଦେଖେଇ ନେଇଛି। ତ ଦେଖିପାରୁଛ ନା, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏମିତି ସବୁତକ କରିନେବି। ତ ଚାଲନ୍ତୁ, ଏଇ ଆପଣମାନେ ଦେଖିପାରୁଛନ୍ତି ନା, ଚୋପା ଯାକ ବି ଜମା ଫିଙ୍ଗିନି। ମୁଁ ଆଳୁ ଚାରୋଟି ନେଇଛି, ତାପରେ ଅଧ କେଜି କଟି ନେଇଛି। ଆପଣ ପରିବାର ଅନୁସାରେ ଆପଣ ନେଇପାରିବେ। ତ ଏଇ ସାଇଜ୍ ପିଆଜ ମୁଁ 5ଟି କି 6ଟି ନେଇଯାଇଛି। ତାକୁ ଚୋପା କାଢ଼ିକି ତାକୁ ରଖିନେଇଛି। ଯେହେତୁ କାଟିକିରି ଭାଜିବେନି, ତାକୁ ମୁଁ ପେଷ୍ଟ କରିନେବି। ଗୋଟିଏ ଟମାଟୋ ନେଇଛି। ଆପଣ କଟିକି ଅନୁସାରେ, ଆପଣ ପରିବାର ଅନୁସାରେ ଆପଣ ନେଇପାରିବେ। ତ ଚାଲନ୍ତୁ, ଅଦା ଟିକେ ନେଇଯାଇଛି। ତାପରେ ଶୁଖିଲା ମରିଚ ଟିକେ ପକାଇ ନେବା। ରସୁଣ ଅଦା ପେଷ୍ଟ ମୋ ପାଖରେ ଅବଶ୍ୟ ଅଛି, ସେଥିପାଇଁ ମୁଁ ରସୁଣ ନେଇନି। ଆପଣ ପେଷ୍ଟ ନାହିଁ ଯଦି ଆପଣମାନେ ପକାଇ ପାରିବେ ରସୁଣ। ତ ଚାଲନ୍ତୁ, ସେଇ ମଞ୍ଜି ଯାକୁ ଆମେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଧନିଆ ଜିରା ପାଉଡ଼ର ଆଉ ସ୍ୱାଦିଷ୍ଟ ଅନୁସାରେ ମ୍ୟାଗି ମସଲା ବି ପକାଇ ନେବା। ଦେଖନ୍ତୁ, ମରିଚ ଗୁଣ୍ଡ ଆଉ ଲୁଣ ଆପଣଙ୍କ ଅନୁସାରେ ଆପଣ ପକାଇ ପାରିବେ। ଯେହେତୁ ଲୁଣ କିଏ କମ୍ ଖାଏ, କିଏ ରାଗ କିଏ ଅଧିକ ଖାଏ, ଏମିତି ଥାଏ। ସେଥିପାଇଁ ଦେଖନ୍ତୁ, କଥା କଥାରେ ପକାଇ ନେଲି। ଅଦା ରସୁଣ ପେଷ୍ଟ ପକାଇ ତାକୁ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେ ଦେଖନ୍ତୁ, ବହଳିଆ କରିନେବେ, ପାତଳ କରି ନେବେନି, ବହଳିଆ କରେଇ। ଦେଖନ୍ତୁ, ମେକାନିକ୍ ସାଇଡ଼୍ରେ ହିଟରରେ ବସେଇ ନେଇଛି। ତ ଚାଲନ୍ତୁ, ପାଣିରୁ କାଢ଼ିକିରି ଅଳ୍ପ ଅଳ୍ପ ଦେବା। ଏ ସବୁତକ ଯାକ ଯେମିତି ମଞ୍ଜି ସବୁତକ କଟିକିରି ଯେମିତି ରହିବ, ସେମିତି ଆପଣମାନେ କରିବେ। ଅଧିକ ଦେବେନି କି କମ୍ ଦେବେନି। ଯେମିତି ଆମର କାଟିଥିଲେ ସେମିତି ଦୁଇଟି ମଞ୍ଜି ଯେମିତି କାଟିଥିଲେ ନା, ସେମିତି ଦୁଇଟି ବି ଦେଇଦେବେ। ଯେହେତୁ ଟେଷ୍ଟ ବି ଭଲ ଲାଗିବ, ଆପଣଙ୍କୁ ବେଷ୍ଟ ବି ଲାଗିବ। କାହିଁକିନା ଗୋଟେ ପ୍ରକାର ସବୁଦିନ ଖାଇ ଖାଇ ବୋର୍ ବି ଲାଗୁଛି ନା, ସେମିତି କିଛି ନୂଆ କରିବାକୁ ଚେଷ୍ଟା କରୁଛେ ନା ଆପଣମାନେ ବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କିଛି ନୂଆ କରି ଦେଖାଉଛି। ତା ସହିତ ଆପଣମାନଙ୍କୁ କେମିତି ଲାଗେ ମୋତେ ନିହାତି କମେଣ୍ଟରେ କହି ରଖିବ। ଦେଖନ୍ତୁ, ମୁଁ ଯେମିତି କହିଥିଲି ବହଳିଆ କରେଇ ନେବ। ଯେହେତୁ ବହଳିଆ କରେଇ ନେଲେ ଆମର ନା କଟିକି ଯାକ ଆରାମସେ ଭାଜି ହେବ। ତାପରେ ଆରାମସେ ଧୀରେ ଧୀରେ ଗ୍ୟାସ୍ ମୋର ହିଟର, ସେଥିପାଇଁ ସେ ଧୀରା ଆଞ୍ଚରେ ହେଇଯାଉଛି। ଆପଣ ଗ୍ୟାସ୍ରେ ଅବଭିୟସଲି କରିବେ। ତ ଗ୍ୟାସ୍କୁ ସ୍ଲୋ ଜାଳ କରିନେବେ, ତାକୁ ଆରାମସେ ବସେଇକିରି ତାକୁ ଧୀମା ଆଞ୍ଚରେ ସିଝେଇ ନେବେ। ତ ଦେଖିପାରୁଛନ୍ତି ନା, ତାକୁ ଘୋଡ଼େଇ ନେବେ। ଦେଖିବେ 5-10 ମିନିଟ୍ରେ ସେ ଆରାମସେ ଦେଖନ୍ତୁ, ଗୋଟେ ସାଇଡ଼୍ ପୁରା କଲର୍ ହେଇ ଆସିଲା। ଆପଣ ଯଦି ଡାଲି ସହିତ ଏମିତି ଭାଜିକିରି କରିକି ଖାଇପାରିବେ। ଯେହେତୁ ମୁଁ ତରକାରୀ କରିବି, ସେଥିପାଇଁ ମୁଁ ଆରାମସେ ଦେଖନ୍ତୁ ବେଶୀ ବ୍ରାଉନ୍ କରୁନି, ମିଡ଼ିୟମ୍ ସାଇଜ୍ରେ ବ୍ରାଉନ୍ କରିକିରି ତାକୁ ପୁଣି ଥରେ ଘୋଡ଼େଇ ନେବି। ଦେଖିପାରୁଛନ୍ତି ନା, ତ ହେଇଗଲା। ଆପଣ ଯଦି ଭଜା କରିକି ଖାଇବାକୁ ଚାହୁଁଛନ୍ତି, ତ ସାଇଡ଼୍ ଭାଗ ଯାକ ବି ଏମିତି ସିଝେଇ, ବେଶୀ ବି ତେଲ ସରେନି ଆଉ କମ୍ ଖର୍ଚ୍ଚରେ ଫୁଲ୍ ଚର୍ଚ୍ଚା ହେଇଯିବ। ଦେଖିପାରୁଛନ୍ତି ନା? ତ ଚାଲନ୍ତୁ, ଏ ସବୁତକ ବି ମୁଁ ପକାଇଦେବି। ଏଇ ତେଲରେ ହିଁ ହେଇଯିବ, କିଛି ମୋର ଅସୁବିଧା ହେବନି। ଆପଣମାନେ ବି କମ୍ ତେଲରେ କଟିକି ମସଲା ଦିଆ କଟିକି ଭଜା ଆପଣମାନେ ଆରାମସେ କରିକି ଖାଇପାରିବେ। ତ ଏମିତି ଥରେ ଟ୍ରାଏ କରନ୍ତୁ। ଗୋଟେ ପ୍ରକାର ନା ମାନେ ଡେଲି ଖାଇବା କଟିକି ଭଜା, କଟିକି ତରକାରୀ, କଟିକି ଛଣା, ଏସବୁ ଖାଇ ଖାଇନା ବିରକ୍ତ ଲାଗୁଛି। ତ କିଛି ନୂଆ କରିକି ସେଇ ସାମଗ୍ରୀରେ କିଛି ନୂଆ କରିବା ବହୁତ ମନ ହେଉଛି ନା, କିନ୍ତୁ କ'ଣ କରିବା? କିଛି ଯଦି ନୂଆ କରିବା ପ୍ରେସର ଜମା ଡାଳନ୍ତୁନି ମୁଣ୍ଡରେ, ମୁଁ ଅଛି ନା ଆପଣଙ୍କ ପାଇଁ। ତ ଦେଖିପାରୁଛେ ନା, କଥା କଥା ଦେଖନ୍ତୁ, ଯେମିତି କାଢ଼ିଥିଲି ଟମାଟୋ, ଅଦା ରସୁଣ ପେଷ୍ଟ ସବୁତକ ଗ୍ରାଇଣ୍ଡିଙ୍ଗ କରିନେଲି। ସେକାନି ତ ଆଳୁ ପକାଇ ନେଲି। ଆଳୁ ବି ଟିକେ ତେଲରେ ସାଙ୍କୁଡ଼ି ନେବା, ଯେହେତୁ ଆମର ନରମ ହେଇ ଆସିବ। ଏକାନି ଚାଲନ୍ତୁ, ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଜିରା ପାଉଡ଼ର ସେଇ ମାନେ ଯେମିତି ମୁଁ ମଞ୍ଜିରେ ପକାଇଥିଲି, ରିପିଟ୍ ଡେଲି କରିନେଲି ଟମାଟୋ ପେଷ୍ଟରେ। ତ ପକାଇ ସାରିଲା ପରେ ବାସ୍ କରେଇରେ ଆମେ ସୋରିଷ ଅଳ୍ପ, ଯେହେତୁ ଆମେ ସୋରିଷ ବାଟି ନାହାନ୍ତି ନା, ସେଥିପାଇଁ ମୁଁ ତରକାରୀ ନା ବେଶୀରେ ସୋରିଷ ନିଏନି, କିନ୍ତୁ ମାଛ କଲେ ନା ସୋରିଷ ବଟା ଅଧିକ ଦେଇ କରିଥାଏ। ତ ଦେଖନ୍ତୁ, ସୋରିଷ ଟିକେ, ଡାଲଚିନି ଆଉ ତେଜପତ୍ର ପକାଇକି ତାକୁ ଦେଖନ୍ତୁ, ସେ ବଟାଟାକୁ ପକାଇ ନେଲି। ଦେଖିପାରୁଛ ନା, କେତେ ସୁନ୍ଦର କଲର୍ ଆସିଛି। ତ ମସଲାକୁ ପାଣି ଯେମିତି ଆମର ଛାଡ଼ିଯିବ, ତାପରେ ସେ କଷିବେ। କଷି ସାରିଲା ପରେ ଦେଖିପାରୁଛ ନା, ମସଲାକୁ ପାଣି ଛାଡ଼ିଗଲା। ତ ଚାଲନ୍ତୁ, ଇଏ ତ କଷି ହେଇଗଲା। ତାପରେ ଆଳୁ ପକାଇ ନେବା। ଯେହେତୁ ଆମର ପ୍ରଥମରେ ଆଳୁ ଯେହେତୁ ସିଝିବାକୁ ଟିକେ ସମୟ ନେବ, ତ ଆଳୁ ପକାଇକି ପୁଣି ଥରେ 5-10 ମିନିଟ୍ ତାକୁ ଘାଣ୍ଟ ଘୁଣ୍ଟ କରିକିରି ସିଝେଇ ନେବା। ତ ଅଳ୍ପ ଟିକେ ଲୁଣ ଦେଇଦେବେ। ପାଣି ଦେଲାରୁ ମୁଁ ଲୁଣ ଦେବି। ତ ଆପଣ ଅନୁସାରେ ଆପଣ ପାଣି ପକାଇ ଚାଲିବେ, ପକାଇ ଚାଲିବେ, ପାଣି ପକାଇ ଚାଲିବେ, ପକାଇ ଚାଲିବେ, ଟାଙ୍କି ନା କ'ଣ, ଆପଣ ଅନୁସାରେ ଆପଣ ଯେମିତି ପାଣି ଦେବେ। ତ ଚାଲନ୍ତୁ, ପାଣି ଦେଇଦେଲି। ତାପରେ ଲୁଣ ସ୍ୱାଦିଷ୍ଟ ଅନୁସାରେ ଦେବା। ଯେହେତୁ ଆମର କଟିକିରି ମସଲାରେ ମୁଁ ଲୁଣ ଦେଇଛି, ସାଇକି ଧରିକିରି ଆପଣ ଲୁଣ ଦେବେ। ତ ଏଇ ରେସିପିଟା କେତେ ଇଜି ଦେଖିପାରୁଛେ ନା? ତ କେମିତି ଲାଗିଲା ଦେଖିବାକୁ ଆପଣ ନିହାତି କମେଣ୍ଟରେ କହିବେ। ତ ଚାଲନ୍ତୁ, ମୋର ତ ସିଝିଗଲାନି, ଦେଖନ୍ତୁ ଆଳୁ ବି ସିଝିଗଲାନି। ଲାଷ୍ଟକୁ ଆମେ ଯେମିତି ମାଛ ତରକାରୀ କରୁଛେ ସେମିତି କଟିକି ପକାଇ ନେବା। ପୁଣି 5-10 ମିନିଟ୍ ତାକୁ ଫୁଟେଇ ନେବା। ଆପଣ ଧନିଆ ପତ୍ର ଯଦି ଥିବ ତ ପକାଇବେ, ନହେଲେ ତ ମୋର ପରି କସ୍ତୁରୀ ମେଥି ପକାଇ ନେବେ, ଘର ସାରା ମହକି ଯିବ। ତାପରେ ଲାଷ୍ଟକୁ ପୁଣି ଚିକେନ୍ ମସଲା ଟିକେ ପକାଇ ନେବା। ଚିକେନ୍ ମସଲା କ'ଣ ଚିକେନ୍ ଦେଇ ବାଟି ଥାଉଛେ ନା କ'ଣ କାର୍ତ୍ତିକ ମାସ ହେଲେ ବି? ଚାଲନ୍ତୁ, ସିଏ ତ ଚିକେନ୍ ମସଲା ପକାଇ ନେଲି। ତା ଯାହା କରେଇରେ ତେଲ ମସଲା ସବୁ ଲାଗିଥିଲା ତାକୁ ବି ଧୋଇକିରି ପାଣି ଟିକେ ପକାଇନେଲି। ତାପରେ ଇଏ ଫୁଟିଗଲେ ତାକୁ ଗରମ ଗରମ ଓହ୍ଲେଇ ନେବା। କଣ୍ଟ୍ରୋଲ୍ ମୁଁ ଜମା କରିପାରିଲିନି। ଦେଖନ୍ତୁ, ଆଉ ଦେଖିଲି ନା ତାଉ ଫଟାଫଟ ଗାଧେଇକିରି ବସିଗଲି ଖାଉ ଖାଉ। ସେମିତି ଫଟାଫଟ ତାକୁ ତ ହେଇଗଲା ଫଟାଫଟ। ଦେଖନ୍ତୁ, ମୁଁ ଗାଧେଇ ପକେଇଲି। କୁନି ପରି ଶୋଇଛି, ସେ ଉଠିଲେ ଗାଧେଇବି ତାକୁ। ମୁଁ ଆଗେ ଫଟାଫଟ ଗରମ ଗରମ ଭାତ ସହିତ ତରକାରୀ ଆଣି ଖାଇନେବି। ଯେହେତୁ ମୁଁ ଯେମିତି କହିଥିଲି, କିଛି ଆଉ ଦେଖିଲିନି, ଫଟାଫଟ ଗାଧେଇକି ଫଟାଫଟ କାମ ସାରିକିରି ବସିଗଲି ଖାଇବାକୁ। ଭାଇନାକୁ କଲ୍ କଲି ତ ଭାଇନା କହିଲେ ମୋର ଆହୁରି ଘଣ୍ଟାଟେ ଯିବ। ସେଥିପାଇଁ ଦେଖନ୍ତୁ, ଶାନ୍ତିରେ ବସିକି ଖାଇନେଲି। ମୁଁ କହୁଛି ବୋଲି ଟେଷ୍ଟ ହେଇନି, ଆପଣ ଥରେ ଟ୍ରାଏ କରନ୍ତୁ, ଫ୍ୟାମିଲି ମୋତେ ବହୁତ ସେୟାର କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ, ଭଲ ନ ଲାଗିଲେ ଇଗ୍ନୋର ବି କରନ୍ତୁ, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଇଏ ତ ହେଇଗଲା ମୋର ମର୍ଣ୍ଣିଂରେ ସକାଳ କାମ। ଖାଇ ପିଇକିରି ଶାନ୍ତିରେ ଶୋଇଯିବି ଟିକିଏ ଧ୍ୟାନ ଦେଇକିରି। ତାପରେ ଉଠିଲେ କ'ଣ କ'ଣ ସବୁ କାମ ହେବ ଆପଣ ଆଣୁଥିଲେ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଉଠିଲେ ଦେଖନ୍ତୁ, ଉଠିଲେ ଟିକେ ଚଟପଟା ଖାଇବା ମନ ହୁଏ। ଦେଖନ୍ତୁ, ଶୀତ ଦିନ ସମୟ ନା, ତ 5ଟା ହେଇଛି, କେତେ ଅନ୍ଧାର ଦେଖାଯାଉଛି। ତ ପ୍ରଥମରେ ମୁଁ କୁରକୁରେ ଟିକେ ଉଠିକିରି ଖାଇନେଲି, ଚେଞ୍ଜ ବି କରିନେଲି। ତାପରେ ବାସନ ଯାକ ଢେର ସାରା ଥିଲା, ତାକୁ ବି ଷ୍ଟାଣ୍ଡରେ ରଖିନେବି। ତାପରେ ଚା ବସେଇ ସେକାନି। ଯେହେତୁ କୁନି ପରି ଶୋଇଛି ଶାନ୍ତିରେ, ମୁଁ ସେଥିପାଇଁ ଆରାମସେ ଫଟାଫଟ ଏସବୁ କାମ କରିନେଉଛି। କୁନି ପରି ଆଜି ଖରାବେଳେ ବି ତଥା ମୋତେ ଶୋଇ ଦେଇନଥିଲା, ତାପରେ ସେଥିପାଇଁ ଏବେ ଟିକେ 5ଟା ହେଲାଣି, ସେଥିପାଇଁ ସେ ଶୋଇଯାଇଛି। ମୋର ଏସବୁ କାମ ସରିଲା 6ଟା ବାଜିବ। ଦେଖନ୍ତୁ, ବାସନ ଧୋଇନେଲି, ଖିଡ଼ିକି ଝରକା କବାଟ ସବୁ ଦେଇନେବି। ଯେହେତୁ ଏବେ ଅନ୍ଧାର ଆସି ହେଲାନି, ବାରିକାନି ମୋର କିଛି କାମ ନାହିଁ। ତ କ'ଣ ଅଛି କ'ଣ ନାହିଁ ସବୁ ଦେଖିବି। ଯେହେତୁ ମୋର ମର୍ଣ୍ଣିଂରେ କାମ ଟିକେ ଢେର ଥାଏ, କିନ୍ତୁ ସନ୍ଧ୍ୟାବେଳର କାମ ବେଶୀ କିଛି ନଥାଏ। ତ ତରକାରୀ ଅଳ୍ପ ଅଛି, ଭାତ ବି ଖାଲି ହେଇଯାଇଛି, କ୍ଷୀର ସିଝା ବସେଇଛି, ତା ବସେଇ ନେବି। ଭାତ ଆଉ ଟିକେ ଆଳୁ ଭଜା କରିନେବି, କାହିଁକିନା ତରକାରୀ ତ ଗୋଳେଇ ହୋଇଯିବ। ଆଳୁ ଭଜା ଭାତ ଆଣିକି ଖାଇନେବୁ, ବାସ୍, କିଛି ଆଉ ଟେନସନ୍ ନାହିଁ। ସନ୍ଧ୍ୟାବେଳେ ମୁଁ ଯେମିତି କହେ, ସନ୍ଧ୍ୟା 6ଟା ଯାଏଁ ମୋର ବେଶୀ କାମ ଥାଏ, ଆଉ 6ଟା ପରେ କିଛି ବେଶୀ କାମ ନଥାଏ। ବାସ୍, ଚା ପିଇ ଦୁଇ ଝିଅକୁ ମୋର ଟାଇମ୍ ଦେଇଥାଏ। ଯେହେତୁ ଏବେ ଝିଅ, ବଡ଼ ଝିଅ ଚାଲିଯାଇଛି ଟ୍ୟୁସନ୍, ସିଏ ଆସିବ 7ଟା ଅଧେ। 7ଟା ଅଧେ ହେଲେ ମୁଁ ଦେଖିକି କ'ଣ ହୋମୱାର୍କ ଦେଇଛି ନା ନାହିଁ, ତାକୁ ଟିକେ ପଢ଼େଇବି। ତାପରେ ସାନ ବେବି ବି ଉଠିଯିବ, ତାକୁ ଟିକେ ଧରିକିରି ମଜାମସ୍ତି କରିନେବି। ଚାଲନ୍ତୁ, ଏখাନେ ଚା ପିଇ ନେବି। ଏখাନେ ଦେଖନ୍ତୁ, ଢେର ସାରା କପଡ଼ା ନେପ ଅଛି, ତାକୁ ବି ଉଠେଇ ନେବି। ବଡ଼ ବଡ଼ ବିସ୍ତର ରେଝେଇ ନା ମୁଁ ଟିକେ ଖରାରେ ଶୁଖେଇ ନେଉଛି। ଯେହେତୁ ଶୀତ ଦିନେ ଟିକେ ମୌସମ ପାଗ ଥାଏ, ତ ଗରମ ଲାଗିଲେ ଟିକେ ଶୋଇବା ବି ବହୁତ ଇଜି ହେଇଯାଏ। ତ ଦେଖିପାରୁଛ ନା, ମଝି ଘରେ କୁନି ପରି ଶୋଇଛି। ତ ବାରି କବାଟ ତ ଦେଇଦେଲି, ମଛା ମଛି ଜମା ଆସିବନି। ତାପରେ ମୁଁ ଏରା ସବୁତକ ସାଇଡ଼୍ରେ ଥୋଇନେବି। ତେଣୁ ସେଇଠି ଖାତା, ସେଇଠି ପାଉଡ଼ର ଡବା, ଏମିତି ସବୁ କୁନି ପରି ନା ତାକୁ ଖେଳିବା ଦେଇକିରି ସବୁ ଯେଉଁଠି ସେଇଠି ବିଖାଡ଼ିକି ଥାଏ, ତାକୁ ସବୁତକ ସଜାଇ ନେବି। ବଡ଼ ଝିଅ ଆସିଲା ପରେ ଭିତରେ ସବୁତକ ମୋର କାମ ସରିଯାଏ। କୁନି ପରି ଯଦି ଉଠିନଥିବେ ନା, ଶାନ୍ତିରେ ମୁଁ ମାନେ ସେଇଠି ବସିକିରି ଶୀତ ଦିନ ମୌସମ ପାଗରେ ଆରାମସେ ବସିକି ଟିକେ ଚା ପିଇ ନେବି। ତାପରେ ତ ବାସ୍, ଏମିତି ମୋର ରାତିର ରୁଟିନ୍ ଥାଏ। ବେଶୀ ଯେମିତି ମୁଁ ଆଗରୁ କହିଲି, ବେଶୀ ମୋର ପ୍ରବଳ କାମ ନଥାଏ। ଯାହା କିଛି ମୋର କାମ ଖାଲି ମର୍ଣ୍ଣିଂରେ ଥାଏ। ଖାଲି ହଁ, ସକାଳ ମାନେ ରାତି ସନ୍ଧ୍ୟାବେଳ ନା ବିସ୍ତର ସଜାଡ଼ିବା ଆଉ ଟିକେ ସନ୍ଧ୍ୟାବେଳେ ଝାଡ଼ୁ ମାରିବା, ବାସ୍, ବାସନ ଧୋଇବା। ସନ୍ଧ୍ୟାବେଳେ ରୋଷେଇ ବି ସେତେ ହେଭି ନଥାଏ, ସାଦା ସିଧା ସିମ୍ପଲ୍ ହିଁ ଥାଏ ଯାହା କିଛି। ତ ଚାଲନ୍ତୁ, ସେକାନେ ମୁଁ ଦେଖେଇଲି କ'ଣ ଅଛି କ'ଣ ନାହିଁ। ତ ତରକାରୀ ତ ଥିଲା, ଭାତ ଆଉ ଆଳୁ ଭଜା କରିନେବି। କିନ୍ତୁ ଏବେ 6ଟା ହେଇଛି, 7ଟା ଅଧେ 8ଟା ହେଲେ ହିଁ ରୋଷେଇ କରେ, କାହିଁକିନା ବଡ଼ ଝିଅ ଆସିବ, ତା'ର ହୋମୱାର୍କ କରେଇବି। ତାପରେ କୁନି ପରି ୟୁଟ୍ୟୁବ୍ ଯିବ, ତାକୁ ଟିକେ ଧରି ଟିକେ ମଜାମସ୍ତି ହେଇଯିବୁ। ଦେଖିପାରୁଛ ନା, କଥା କଥାରେ କପଡ଼ା ବି ମୁଁ ଫୋଲ୍ଡ କରିନେଲି। ଚାଲନ୍ତୁ, ଏକାନି ଚା ବି ହେଲାନି। ଚା ସହିତ ମିକ୍ସଚର୍ କେଉଁମାନେ ପକେଇକି ଖାଉଛନ୍ତି ମୋତେ ନିହାତି କମେଣ୍ଟରେ କହିବେ। କିନ୍ତୁ ଆପଣ ଯଦି ଜାଣିନାହାନ୍ତି, ଥରେ ଏମିତି ଟ୍ରାଏ କରି ଦେଖନ୍ତୁ। ଚାରେ ନା ମିକ୍ସଚର୍ ପକେଇଲେ ଟିକେ ରାଗୁଆ ରାଗୁଆ ଲାଗେ, ତାପରେ ଟିକେ ମିଠା ମିଠା ଲାଗେ, ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଆପଣମାନେ ଟିକେ ଅଜବ ଲାଗୁଥିବ, କିନ୍ତୁ ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ଯେମିତି କହିଥିଲି, ହିଟର ବନ୍ଦ କରିନେଲି, ଦାଣ୍ଡ ଘରକୁ ବି ଚାଲିଯିବି, ସିଡ଼ି ପାହାଚରେ ବସି ଶାନ୍ତିରେ ପିଇ ନେବି। ପିଇ ସାରିଲା ପରେ ଦେଖନ୍ତୁ, ଏକାନି ଆସିଲେ ଯେହେତୁ ଆଗକୁ ଆମର ଦିୱାଲି ଅଛି, ଦିୱାଲି ଆଉ 2-3 ଦିନ ବାକି ଅଛି, ତ ଢେର ସାରା ରାଇସନ୍ ଘିନା ଅଛି। ସବୁ କିଛି ଗୋଟେ ଗୋଟେ କରି ଆପଣଙ୍କୁ ଦେଖେଇ ନେଉଛି। ତ କ'ଣ ବନେଇ କ'ଣ ନାହିଁ ଆପଣଙ୍କୁ ତ ସେୟାର କରିବି ଆଗକୁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ସନ୍ଧ୍ୟାରେ 6ଟା ହେଇଛି। ତାହେଲେ ନିଚ ମାଳ ଚାଲୁ କରିନେଇ ଏକାନି ଦାଣ୍ଡ ଘର ଲାଇଟ୍ ଅଫ୍ କରିକିରି ଶାନ୍ତିରେ ଟିକେ ବସିବି। କୁନି ପରି ଉଠିନି, ସେଥିପାଇଁ ଶାନ୍ତିରେ ବସିବି। ସେତିକି ଭିତରେ 6ଟା ଅଧେ ହେଇଯିବ।
ତାପରେ ବଡ଼ ଝିଅ ବି ଆସିବ 6ଟା 7ଟା। ତ ହେଇଗଲେ ମୁଁ ଶାନ୍ତିରେ ବସି ଚା ପିଇବି ଆରାମସେ କଥାବାର୍ତ୍ତା ହେଇକିରି। ଦେଖିପାରୁଛେ ନା, କଥାବାର୍ତ୍ତା ମଝିରେ ବଡ଼ ଝିଅ ବି ଆସିଗଲାନି, ତାର ରାତି ପିନ୍ଧା ନାଇଟ୍ ସୁଟ୍ ପିନ୍ଧି ସାରିଲାନି। ତ ମୁଁ ଏକାନି ଦେଖୁଛି। ଆଜିର ରୁଟିନ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ।